ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାଠାରୁ ଫେରାର ଥିଲା ହାପି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ଏ ଘଟଣା 10 ତାରିଖରେ ଘଟିଥିଲା ଏବଂ ତା ପରଠାରୁ ସେ ଫେରାର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସତ୍ୟପ୍ରକାଶକୁ ମିଶାଇଲା ପରେ, ଜୋକର ହାପିକୁ ମିଶାଇଲା ପରେ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚି ସାରିଛି। ବାକି ଦୁଇ ଜଣ ଫେରାର ଅଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଏ ପୁରା ଘଟଣା ନେଇ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଲା ତା ନାଁରେ ପୂର୍ବରୁ କଣ କଣ ସବୁ ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ ଭୁବନେଶ୍ୱର ଧଉଳି ନଦୀ ଦୟା ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି କମିଶନର ପୋଲିସ। ଘଟଣା ପରଠାରୁ ସେ ଫେରାର ଥିଲା। ଅଭିଯୁକ୍ତ ହାପି ନାଁରେ କମିଶନର ପୋଲିସରେ ଏକାଧିକ ମାମଲା ରହିଛି। ବିଶେଷ କରି ଯଦି କହିବା, ଗତ 10 ତାରିଖ ଦିନ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ପ୍ରେମିକକୁ ଗଛରେ ବାନ୍ଧି। ସେଇ ଘଟଣା ପରଠାରୁ ସେମାନେ ଫେରାର ଥିଲେ। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତ ହାପି ଏବଂ ତାର ଦୁଇ ସହଯୋଗୀ ଫେରାର ଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିଲା। ଗତକାଲି ରାତିରେ ହାପିକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଯଦି ଆମେ କହିବା, ଜୋକର ହାପିର ଅପରାଧିକ ରେକର୍ଡ ବହୁତ ଲମ୍ବା। କମିଶନର ପୋଲିସର ପ୍ରାୟ 20ଟି ମାମଲା ତା ନାଁରେ ଗଡୁଛି। ବିଶେଷ କରି 2018 ମସିହାରେ ଗାଡି ଚୋରି କରିବା ଅଭିଯୋଗରେ ପ୍ରଥମେ ଜେଲ ଯାଇଥିଲା, ତାପରେ ଜାମିନରେ ଆସି 2022 ମସିହାରେ ଶିଶୁପାଳଗଡ଼ରେ।
ନିହାତି ଦୀର୍ଘ ଦିନରୁ ତାର ଯୋଉ ଅପରାଧିକ କାର୍ଯ୍ୟକଳାପ ଜାରି ରହିଥିଲା, ସେଥିପାଇଁ କମିଶନରେଟ୍ ପୋଲିସ ତାକୁ ଗିରଫ କରିବା ପରେ ହୁଏତ ପରବର୍ତ୍ତୀ ସମୟରେ ପ୍ରେସ୍ ବିବୃତ୍ତି କିଛି ସାମ୍ନାକୁ ଆଣିପାରେ, କିନ୍ତୁ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ପୁରା ରାଜଧାନୀ କୁ ଏବେ ହଲାଇ ଦେଇଥିଲା ଏବଂ ତା ସହିତ ରେଡ୍ ଫ୍ଲାଗ କାଟାଗୋରୀ ଏଇ କେସ୍କୁ କରାଯାଇଥିଲା। ଧଉଳି ଗଣଦୁଷ୍କର୍ମ ମାମଲାକୁ, ନାବାଳିକା ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି ଏବଂ ଏ ଘଟଣାର କେତେ ଜଲ୍ଦି ପ୍ରପର ଇନଭେଷ୍ଟିଗେସନ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ସମସ୍ତ ନଜର ରଖିଛନ୍ତି। ତିନି ଜଣଙ୍କୁ ଗିରଫ କରାଗଲା ଏବଂ ଆଉ ଦୁଇ ଜଣ ଫେରାର ଅଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଘଟଣାରେ ଆହୁରି ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସୁରାଗ ପୋଲିସ ପାଇପାରେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜୋକର ହାପି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଜଣେ ଦୁର୍ଦ୍ଦାନ୍ତ ଲୁଟେରା ଏବଂ ତାଙ୍କୁ ପୋଲିସ ପୂର୍ବରୁ ଏକାଧିକ ଥର ଗିରଫ କରିଛି। କିନ୍ତୁ କଥା ହଉଛି, ଜଣେ ପେଶାଦାର ଅପରାଧୀ ବାରମ୍ବାର ଅପରାଧ ଘଟାଇ ଜେଲ ଯାଉଛି, କିଭଳି ଭାବରେ ଜାମିନରେ ପୁଣି ଆସି ଅପରାଧ ଘଟାଉଛି, ତା ଉପରେ ପୋଲିସ କାହିଁକି ନଜର ରଖିନଥିଲା? ପୂର୍ବରୁ ଯେହେତୁ ସେ ବାରମ୍ବାର ଗିରଫ ହୋଇଛି, ଏହା ସତ୍ତ୍ୱେ କଥା ପୋଲିସ ଜାଣିବା ପରେ ବି ତା ଉପରେ କାହିଁକି ପୋଲିସ ନଜର ରଖିନଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏବେ ଯେହେତୁ ହାପିକୁ ପୋଲିସ ଗିରଫ କରିସାରିଛି, ତାଙ୍କୁ ଏବେ ପଚରାଉଚରା କରୁଛି, ପ୍ରକୃତରେ ଘଟଣା ପଛର ପୁରା କାରଣ କଣ ଥିଲା। ପୂର୍ବରୁ ଯଦିଓ ଦୁଇ ଜଣ ଗିରଫ ହୋଇଥିଲେ, ଯେହେତୁ ମାଷ୍ଟରମାଇଣ୍ଡ ହଉଛି ଜୋକର ହାପି, ତେଣୁ ତା ପାଖରୁ ଆହୁରି ଅଧିକ ତଥ୍ୟ ସାମ୍ନା କରିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ତେଣୁ ତାକୁ ଜେରା ଚାଲିଛି। ଅନ୍ୟପଟେ ତାର ଦୁଇ ଜଣ ସହଯୋଗୀ ମଧ୍ୟ ଏବେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ରେଡ୍ କରୁଛି। ଏହା ସହିତ ମୋବାଇଲରେ ଯେଉଁ ଭିଡିଓ ସୁଟ୍ ହୋଇଥିଲା, ସେ ଭିଡିଓ ଏବେ କାହା ପାଖରେ ଅଛି, ସେ ଭିଡିଓ ଭାଇରାଲ ହୋଇଛି କି ନାହିଁ ଏବଂ ସେ ଭିଡିଓ ଯଦି ଭାଇରାଲ ହୋଇଛି କାହା କାହା ମୋବାଇଲକୁ ଭାଇରାଲ ହୋଇଛି।
ଆଚ୍ଛା ଦୀପକ, ସିଏଡବ୍ଲ୍ୟୁ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ସିଏଡବ୍ଲ୍ୟୁ ଏଇ ରେଡ୍ ଫ୍ଲାଗ କାଟାଗୋରୀ କେସ୍କୁ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ହାତରେ କଣ କଣ ସବୁ ଲାଗିଲାଣି? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇ ଜଣ ଅଭିଯୁକ୍ତଙ୍କ ଟେର ପାଇପାରି ନାହିଁ ପୋଲିସ? ଏବଂ ଅନ୍ୟପକ୍ଷରେ ସେ ଯେତେବେଳେ ଆପଣ ଭିଡିଓ ଭାଇରାଲ କଥା କହୁଛନ୍ତି, ସେ ଭିଡିଓ ନେଇକି କିଛି ଲିଙ୍କ ସାମ୍ନାକୁ ଆସିଲାଣି କି ନାହିଁ ସିଏଡବ୍ଲ୍ୟୁର?
ଦେଖନ୍ତୁ, ଯଦିଓ ସିଏଡବ୍ଲ୍ୟୁ ଘଟଣାକୁ ନିଜ ହେଫାଜତକୁ ନେଇଛି, ଘଟଣାର ତଦନ୍ତ ଆରମ୍ଭ କରିଛି, କମିଶନରେଟ ପୋଲିସ ପାଖରୁ ସବୁ ତଥ୍ୟ ନେଇସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସିଏଡବ୍ଲ୍ୟୁ କଣ ଇନକ୍ୱାରି କରିଛି ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ। ଆରମ୍ଭରୁ ଧଉଳି ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଏବଂ ଯେହେତୁ ଏ ଘଟଣାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏଡବ୍ଲ୍ୟୁକୁ ତଦନ୍ତ ଭାର ଦିଆଗଲା। ନିଜେ କ୍ରାଇମବ୍ରାଞ୍ଚର ଡିଜି ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି। ତେଣୁ ସିଏଡବ୍ଲ୍ୟୁର କାମ ହଉଛି ଯେ କିଭଳି ଭାବରେ ଘଟଣାର ଅଧିକ ପ୍ରମାଣ ଖୋଜାଯିବ, ଘଟଣାକୁ ତ୍ୱରାନ୍ୱିତ କରାଯିବ, ଦୋଷୀ ବିରୁଦ୍ଧରେ କିଭଳି ଯଥେଷ୍ଟ ପ୍ରମାଣ ମିଳିବ, ସେ ଦିଗରେ ସିଏଡବ୍ଲ୍ୟୁ କାମ କରିବ। ତା ସହିତ ପୀଡ଼ିତାଙ୍କର ବୟାନ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଯେଉଁ ଅନୁସାରେ ବୟାନ ଦେବେ, ସେ ବୟାନ ଅନୁସାରେ ସିଏଡବ୍ଲ୍ୟୁ ତାର ଟିମ୍ ଇନକ୍ୱାରି କରିବ। ଅନ୍ୟପଟେ ଧଉଳି ଥାନା ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି, ଏ ଘଟଣାରେ ଆହୁରି ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିବ, କାହିଁକି ନା ସେମାନେ ଧରା ପଡ଼ିଲେ ମୋଟାମୋଟି 5 ଜଣ ଏଇ ଘଟଣା ଯୋଉମାନେ ସାମିଲ ଅଛନ୍ତି ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜିବ। ଆଉ ପୋଲିସ ଚେଷ୍ଟା କରିବ ଯେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ କୋର୍ଟରେ ଦାଖଲ କଲେ ସେମାନେ ଦୋଷୀ ସାବ୍ୟସ୍ତ ହେବେ।
ନିହାତି ଭାବରେ ଦୀପକ, ପୋଲିସ ଆଉ କିଛି ସ୍ପଷ୍ଟ କରୁଛି କି ଯେତେବେଳେ ଏଇ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଖୋଜା ଯାଉଥିଲା, ଜୋକର ହାପିକୁ ଖୋଜା ଯାଉଥିଲା, 10 ତାରିଖରୁ ସେ ଫେରାର ଥିଲା। 10 ତାରିଖରୁ ଆଜି ହେଇଗଲା 18 ତାରିଖ। 18 ତାରିଖ ପର୍ଯ୍ୟନ୍ତ ସେ କୋଉଠି ଆତ୍ମଗୋପନ କରିଥିଲା, କିଏ ତାଙ୍କୁ ଲୁଚାଇବାରେ ସହାୟକ ହୋଇଥିଲେ କି କଣ, ପୁରା ଘଟଣା ନେଇ ପୋଲିସ କିଛି କହୁଛି?
ଦେଖନ୍ତୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 10 ତାରିଖ ଦିନ ଘଟଣା ଘଟିଥିଲା। 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହାପି ବୁଲୁଥିଲା, ଜୋକର ହାପି ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିଲା। କାହିଁକି ନା ଆରମ୍ଭରୁ ପୋଲିସ ଏ ଘଟଣାକୁ ହାଲକା ନେଇଥିଲା ଏବଂ ଯେତେବେଳେ ଥାନା ଅଧିକାରୀକୁ ବଦଳି କରାଗଲା, ନୂଆ ଜଣେ ଥାନା ଅଧିକାରୀକୁ ଦାୟିତ୍ୱ ଦିଆଗଲା, ପୋଲିସ ପୁଣି ଥରେ ଆକ୍ଟିଭ ହେଲା ଆଉ ଏ ମାମଲାକୁ ଅଧିକ ଗୁରୁତ୍ୱ ଦେଲା। ଯଦି ପୋଲିସ ଆରମ୍ଭରୁ ପୁରା ଘଟଣାକୁ ଗୁରୁତ୍ୱ ଦେଇଥାନ୍ତା, ହୁଏତ ଏ ପର୍ଯ୍ୟନ୍ତ ସବୁ ଅଭିଯୁକ୍ତକୁ ପୋଲିସ ଗିରଫ କରିପାରିଥାନ୍ତା। କିନ୍ତୁ ପୋଲିସ ସେୟା କଲା ନାହିଁ। ଆରମ୍ଭରୁ ପୋଲିସ ଘଟଣାକୁ ହାଲକା ନେଲା, ଯାହା ଫଳରେ ଜୋକର ହାପି ଫେରାର ହୋଇଗଲା। ତେଣୁ ଯଦି କହିବା, ଘଟଣାର 2 ଦିନ ପରେ ଜୋକର ହାପି ଜାଣିଲା ଯେ ପୋଲିସ ଆକ୍ସନ ନେବାକୁ ଆରମ୍ଭ କରୁଛି, ସେଇ ସମୟରେ ସେ ଫେରାର ହେଇଗଲା। ଆଉ ଫେରାର ହେବା ପରେ ସେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ତାଙ୍କୁ କୋଉଠୁ ତାକୁ ଗିରଫ କରାଯାଇଛି। ତେଣୁ ପୋଲିସ କହିବା କଥା ଯେ ଏବେ ତାକୁ ଜେରା ଚାଲିଛି, ଆଉ ଜେରା ସରିବା ପରେ ପୋଲିସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବ, ସେଠି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ।
ନିହାତି ଭାବରେ ରେଡ୍ ଫ୍ଲାଗ ଭୁକ୍ତ ହୋଇସାରିଛି ମାମଲା ଏବଂ ବର୍ତ୍ତମାନ ସିଏଡବ୍ଲ୍ୟୁଆର୍ ଇନଭେଷ୍ଟିଗେସନ କରୁଛି। ଘଟଣାରେ 3 ଜଣ ଗିରଫ ହୋଇସାରିଛନ୍ତି। ପୂର୍ବରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଯେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଗିରଫ ହୋଇସାରିଛି ଏବଂ ଆଉ 2 ଜଣ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ସିଏଡବ୍ଲ୍ୟୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ତାଙ୍କୁ ବି ଗିରଫ କରିବା ପାଇଁ। ଏ ପୁରା ଘଟଣା ଯଦି ଦୀପକ ଦେଖିବା, ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଯେଉଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି ତାଙ୍କର ପ୍ରେମିକଙ୍କ ଆଖି ସାମ୍ନାରେ ପ୍ରେମିକଙ୍କ ହାତ ବାନ୍ଧି ତାଙ୍କ ଆଗରେ ହିଁ ଗଣଦୁଷ୍କର୍ମ କରାଯାଇଥିଲା, ୟାକୁ ଭିଡିଓ କରାଯାଇଥିଲା, ଭାଇରାଲ କରାଯିବା ଯାଇ ଧମକ ମଧ୍ୟ ଦିଆଯାଇଥିଲା। ଏସବୁ ଚାଞ୍ଚଲ୍ୟ ଖେଳି ଦେଇଥିଲା ରାଜଧାନୀରେ।
ବିଶେଷ ଭାବରେ ଖୋଦ୍ ରାଜ୍ୟ ରାଜଧାନୀରେ ଏଭଳି ଗୋଟିଏ ଘଟଣା ଘଟିଥିଲା। ଗତ 10 ତାରିଖ ଦିନ ଘଟଣା ଘଟିବା ପରେ ପୁରା ଘଟଣାକୁ ପୋଲିସ ଆରମ୍ଭରୁ ଚାପିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ସାଧାରଣ ଚର୍ଚ୍ଚା ଆରମ୍ଭ ହେଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଲା। କିନ୍ତୁ ରାଜ୍ୟ ରାଜଧାନୀରେ ସନ୍ଧ୍ୟା ସମୟରେ ଜଣେ ପ୍ରେମିକାକୁ ଗଣଦୁଷ୍କର୍ମ କରିବା ଏବଂ ସେଠି ତାଙ୍କ ପ୍ରେମିକକୁ ଗଛରେ ବାନ୍ଧିଦେବା ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ ସବୁଠି ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି ହେଲା ଯେ ଖୋଦ୍ ରାଜ୍ୟ ରାଜଧାନୀରେ ଏଭଳି ଘଟଣା ଘଟିବା ପରେ ମହିଳାମାନେ କେତେ ସୁରକ୍ଷିତ। ଆପଣ ଜାଣିଛନ୍ତି ଯେ କମିଶନରେଟ ପୋଲିସ ପକ୍ଷରୁ ବାରମ୍ବାର ନାରା ଦିଆଯାଉଛି ଯେ ଭୁବନେଶ୍ୱରରେ ଅପରାଧ ମୁକ୍ତ କରିବା ପାଇଁ ଯୋଜନା କରାଯାଉଛି ଏବଂ ମହିଳାମାନଙ୍କ ସୁରକ୍ଷା ପରେ ପୋଲିସ ସ୍ୱତନ୍ତ୍ର କାମ କରୁଛି। ତେଣୁ କଥା ହଉଛି, ଯୋଉ ସ୍ଥାନରେ ଘଟଣା ଘଟିଲା ସେ ସ୍ଥାନରେ ନା ପୋଲିସର ପାଟ୍ରୋଲିଂର ବ୍ୟବସ୍ଥା ଥିଲା, ନା ସେ ସ୍ଥାନରେ କୌଣସି ପୋଲିସ ଅଧିକାରୀ ଥିଲେ। ସେ ସ୍ଥାନ ନିଛାଟିଆ ସ୍ଥାନ, ଆଉ ସେଇ ସ୍ଥାନରେ ବାରମ୍ବାର ଅପରାଧ ଘଟୁଛି। ତା ସତ୍ତ୍ୱେ ବି କାହିଁକି ପୋଲିସ ଏଭଳି କୌଣସି ଆକ୍ସନ ନଉନାହିଁ, କାହିଁକି ପୋଲିସ ସେ ସ୍ଥାନରେ ପାଟ୍ରୋଲିଂ କରୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା।